ବରଗଡ଼ରେ ଜିଏସ୍ଟି ବିଭାଗର ଚଢ଼ାଉ। ଜିଏସ୍ଟି ଫାଙ୍କୁଥିବା ଅଭିଯୋଗରେ ବରଗଡ଼ ଜିଏସ୍ଟି ବିଭାଗ ପକ୍ଷରୁ ଟାଉନ ଥାନା ଛକରେ ଥିବା ମହାଲକ୍ଷ୍ମୀ ସାଇକେଲ ଷ୍ଟୋରରେ ଚଢ଼ାଉ ହୋଇଛି। ଦୋକାନ ସହ ରେଲୱେ ଷ୍ଟେସନରେ ଥିବା ଗୋଦାମ ଓ ଘରେ ଏକକାଳୀନ ଚାଲିଛି ଚଢ଼ାଉ। ତେବେ ଟିକସ ଫାଙ୍କୁଥିବାରୁ ସାଇକେଲ ଦୋକାନରୁ ବହୁ ମୂଲ୍ୟବାନ କାଗଜପତ୍ର, ଫାଇଲ ଜିଏସ୍ଟି ବିଭାଗ ବରାମଦ କରିଛି। ବର୍ତ୍ତମାନ ଚଢ଼ାଉ ଚାଲିଥିବା ବେଳେ ଆଗକୁ କେତେ ଟଙ୍କା ଫାଙ୍କିଛନ୍ତି ତାହା ଜଣାପଡ଼ିବ ବୋଲି କହିଛନ୍ତି ଜିଏସ୍ଟି ବିଭାଗର ଅଧିକାରୀ।
ଦେବେ ଟିକେ ଆଜି ଆଉ କ'ଣ ଆଜି ସାଇକେଲରେ, ମହାଲକ୍ଷ୍ମୀ ସାଇକେଲରେ ରେଡ୍ ଚାଲିଛି, ତା ଉପରେ ଟିକେ କହିବେ।
ଆଜି ମହାଲକ୍ଷ୍ମୀ ସାଇକେଲ ଷ୍ଟୋର ଯେଉଁ ଦିଲ୍ଲୀପ ରଖାନୀ ବାବୁଙ୍କର ଆଜି ଆମର ଇନ୍ସପେକ୍ସନ୍ ଚାଲିଛି। ଆଉ ଏଇଥିରେ ଆମର ବରଗଡ଼ ୟୁନିଟ୍, ବରଗଡ଼ ସର୍କଲ୍ ମଧ୍ୟ କିଛି ଷ୍ଟାଫ୍, ତା ସାଙ୍ଗେ ସାଙ୍ଗେ ସମ୍ବଲପୁର ମଧ୍ୟ ବି ଷ୍ଟାଫ୍ ଆସିଛନ୍ତି। ଏ ସମସ୍ତଙ୍କୁ ନେଇକି ଆମେ ତିନିଟା ୟୁନିଟ୍ କରିଛୁ। ଆଉ ଏମାନଙ୍କର ଆମର ଥାନା ଛକରେ ଗୋଟେ ତାଙ୍କର ମାନେ ଯେଉଁଟା ମାନେ main principal place of business ଅଛି, ସେଇଥିରେ ଗୋଟେ ଟିମ୍ ଅଛନ୍ତି। ତାଙ୍କର ଗୋଟେ ରେସିଡେନ୍ସରେ ମଧ୍ୟ ସେଇଠିକୁ ମଧ୍ୟ ଯାଇଥିଲେ ମୋ ଷ୍ଟାଫ୍, ସେଇଥିରେ ଗୋଟେ ଟିମ୍ ଅଛନ୍ତି। ଆଣ୍ଡ ଏଇଟା ହେଉଛି ଆମର ତାଙ୍କର ଆଡ଼ିସନାଲ୍ ପ୍ଲେସ୍ ଅଫ୍ ବିଜନେସ୍, ସେଇଥିରେ ଆମେମାନେ ଅଛୁ। ଏବେ ବର୍ତ୍ତମାନ ମଧ୍ୟ ଇନ୍ସପେକ୍ସନ୍ ମଧ୍ୟ ଚଲେଇଛନ୍ତି। ସେମାନଙ୍କର କିଛିଟା ମାନେ ବୁକ୍ସ ଅଫ୍ ଆକାଉଣ୍ଟ ମଧ୍ୟ ଆମମାନଙ୍କ ହସ୍ତକୁ ଆସିଛି। ତା ସାଙ୍ଗେ ସାଙ୍ଗେ ଷ୍ଟାଫ୍ ସମସ୍ତେ ମିଶିକି ମଧ୍ୟ ବର୍ତ୍ତମାନ ଆମେ ସବୁ ଷ୍ଟକ୍ ଫକ୍ ମଧ୍ୟ ନେଉଛୁ। ୟା ସାଙ୍ଗେ କାଳେ ହୁଏତ କୌଣସି ମାନେ ଗୋଦାମ କିମ୍ବା କୌଣସି ଟ୍ରାନ୍ସପୋର୍ଟର ପାଖରେ ମଧ୍ୟ ତାଙ୍କର କ'ଣ ଥାଇପାରିବା ବୋଲି ଭାବି ମଧ୍ୟ ଟ୍ରାନ୍ସପୋର୍ଟ ମଧ୍ୟ ଚେକିଂ ମଧ୍ୟ ଚାଲିଛି। ଆଉ ବର୍ତ୍ତମାନ ସମସ୍ତେ ଯାହା ସବୁ ମାନେ ଆପଣମାନେ ଯେଉଁ ଦେଖୁଛନ୍ତି, ଯାହା ସବୁ ସେମାନେ ଏବେ ସବୁ ଲିଷ୍ଟ କରୁଛନ୍ତି, ଷ୍ଟକ୍ କେତିକି କ'ଣ ଅଛି। ୟା ହେଇସାରିଲା ପରେ ଆମେ ନେବୁ, ତାପରେ ତର୍ଜମା ହେଲା ପରେ ଜଣାପଡ଼ିବ କ'ଣ କ'ଣ କରାହେଇଛି। କ'ଣ
କେତେଟା ଜାଗାରେ ତାଙ୍କର ମାନେ ରେଡ୍ ଚାଲିଛି?
ଆମର ବର୍ତ୍ତମାନ ତ ତିନିଟା ଜାଗା ହିଁ ଆମର ରେଡ୍ ଚାଲିଛି ବର୍ତ୍ତମାନ।
ସେମାନେ କୋଅପରେଟ୍ କରୁଛନ୍ତି ନା କିଛି?
ହଁ, ନା, କୋଅପରେଟ୍ ନା, ଅପରେଟିଭ ସେମିତି କିଛି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସୁରୁଖୁରୁରେ ମଧ୍ୟ ସେମାନଙ୍କର ମଧ୍ୟ ଚାଲିଛି।
ବରଗଡ଼ରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।